ମୁଁ ଆଉ ଜଣଙ୍କୁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ସହିତ ଯୋଡ଼ି ଦେଉଛି ଆପଣମାନଙ୍କ ସହିତ, ଯିଏ ହେଉଛନ୍ତି କଣ୍ଠଶିଳ୍ପୀ ଅଲିଭା ଲେଙ୍କା, ଯିଏ ସଙ୍ଗୀତ ଦୁନିଆରେ ଚାହୁଁଛନ୍ତି ମାରିବାକୁ ଛକା। ଗୀତ ଗାଇବାକୁ ସେ ଭଲ ପାଆନ୍ତି, ତା ସହିତ ଶିକ୍ଷୟିତ୍ରୀ ଭୂମିକାରେ ବି ସେ ଅଛନ୍ତି, ବ୍ୟକ୍ତିଗତ ଭାବରେ ଶିକ୍ଷାଦାନ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ଅଲିଭା ଲେଙ୍କା।
ନମସ୍କାର।
ଡାକ ନା କ'ଣ?
ଲିପି।
ଲିପି, ବଢ଼ିଆ ହସଟି ତୁମର। ଆଚ୍ଛା, ଏତେ ସିନ୍ଦୁର କ'ଣ ନେଇଛ? ମାନେ ତୁମକୁ କିଏ ଅନମ୍ୟାରିଡ଼ ଭାବି ଦେଉଛି ବୋଧେ?
ନିଶ୍ଚିନ୍ତ ଲଗେଇବାନି, ଆମେ ଡ୍ରେସ୍ ପିନ୍ଧୁଛେ ଆଉ ସିନ୍ଦୁର ଟିକେ ଲଗେଇବା କଥା।
ଡ୍ରେସ୍ ପିନ୍ଧୁଛ ମାନେ ସିନ୍ଦୁର ନ ଲଗେଇଲେ କାଳେ କିଏ ଝିଅ ଭାବିକି ସେଠି।
ସେମିତି ନାହିଁ, ସିନ୍ଦୁରଟା ଲଗେଇଲେ ଦେଖାଯିବା ଦରକାର। ସିନ୍ଦୁରଟା ଆଉ ଟିକେ କାହିଁକି ଲଗେଇବା?
ଆଚ୍ଛା, କଥା ତ ହବା ଆଗକୁ, ଗୋଟେ ଗୀତ ଶୁଣିଦେବା।
ଦେଲ ନାହିଁ ବୋଲି କେମିତି କହିବି, ମାଗିଲି ଯେ କେତେବେଳେ, ହାତ ନ ପାତି ମୁଁ ହାତ ଟେକି ଡାକେ, ଦେଖିଲି ତ ଯେତେବେଳେ, ଦେଲ ନାହିଁ ବୋଲି କେମିତି କହିବି, ମାଗିଲି ଯେ କେତେବେଳେ।
ବାহ, ଗୀତ କେବେଠୁ ଶିଖୁଥିଲ?
ନାଇଁ, ଗୀତ ସେମିତି ବିଧିବଦ୍ଧ ଭାବରେ ଶିକ୍ଷା ନେଇନି, ଏମିତି ଶୁଣି ଶୁଣି ଗୀତ।
ଶୁଣି ଶୁଣି ଗାଇ ଗାଇ ଗାଉଛନ୍ତି। ଆଚ୍ଛା, କିଏ ତୁମର ରୋଲ୍ ମଡ଼େଲ?
ରୋଲ୍ ମଡ଼େଲ ଝିଅ ବେଳେ ମା ଥିଲେ, ମାନେ ବୋଉ, ଆଉ ପରେ ସ୍ୱାମୀ।
ସ୍ତ୍ରୀ ବେଳେ ସ୍ୱାମୀ।
ଆଜ୍ଞା।
ବଢ଼ିଆ। ଆଉ କ'ଣ, ଯେଉଁ ଜାଗାକୁ ଯାଉଛ ସେଠି ଗୋଟେ ରୋଲ୍ ମଡ଼େଲ ବାହାର କରିଦେଉଛ। ସଙ୍ଗୀତ ପ୍ରତି ଯେଉଁ ଆକୃଷ୍ଟ ହେବା ବା ଗୀତ ଗାଇବାର ଯେଉଁ ନିଶା, ଗୀତକୁ ଭଲ ପାଇବା, କେଉଁଠୁ ଅନୁପ୍ରାଣିତ ହେଇଛନ୍ତି?
ଅନୁପ୍ରାଣିତ ଛୋଟବେଳେ ସ୍କୁଲରେ ଏମିତି ପ୍ରତ୍ୟେକ ଫଙ୍କସନ୍ରେ ଗାଉଥିଲି। ବୋଉ ମୋତେ ଶିଖାଏ ସବୁବେଳେ, ସେ ଟିକେ ଟିକେ ଗୀତ ଗାଏ। କଲେଜରେ ବି ଗାଉଥିଲି। ତାପରେ ଯେତେବେଳେ ଲକଡାଉନ୍ ହେଇଗଲା, ସେତେବେଳେ ଆମର ମୁଁ ଜୟଗୁରୁ ଦୀକ୍ଷିତ, ତ ଅନଲାଇନ୍ ସତ୍ସଙ୍ଗ ହେଲା। ତ ଅନଲାଇନ୍ ସତ୍ସଙ୍ଗ ହେଲା, ପ୍ରାୟ ମର୍ଣ୍ଣିଂ ଆଉ ଇଭିନିଂରେ 2 ଟାଇମ୍ ମୋର ରହେ ଭଜନ ଗାଇବା ପାଇଁ, ଗାଏ। ତ ମିଷ୍ଟର ତ କିଛି ଜାଣନ୍ତିନି, ସିଏ କହିଲେ ତୁ ଏମିତି ସବୁଦିନ ଗାଇ ଚାଲିଛୁ, ତାହେଲେ ଗୋଟେ କାମ କରିବା, ତୁ ଗୋଟେ ଚ୍ୟାନେଲ୍ କରିବା, ତୁ ଗା, ସେଥିରେ ଭଜନ କିଛିଟା ଗା।
ସ୍ୱାମୀ ହଜବେଣ୍ଡ କ'ଣ କରନ୍ତି?
ସିଏ ଅଛନ୍ତି ଦୁବାଇ ପେଟ୍ରୋଲିୟମରେ ଅଛନ୍ତି, ଦୁବାଇରେ।
ଦୁବାଇରେ? ବାବା, ପେଟ୍ରୋଲ ଆଣୁଛନ୍ତି ଘରକୁ?
ନାଇଁ, ପେଟ୍ରୋଲ ଘରକୁ ଆଣୁନାହାନ୍ତି।
ହଉ, ଏତେ ଦୂରରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଗୀତଟେ ଗାଇଲେ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିଛି ଜିତିଲି ପ୍ରେମରେ ବାଜି, ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ମନ ହୁକୁ ହୁକୁ ହାଏ ହେଇଥିଲା କେବେ?
ନାଇଁ, ଗୀତଟା ହଠାତ୍ ଯାହା ଆସିଲା ମନକୁ।
ଆଚ୍ଛା, ଆରେଞ୍ଜ ମ୍ୟାରେଜ୍ ନା କାଠେଇ ଯାଉଛ ମାନେ ଲଭ୍ ମ୍ୟାରେଜ୍?
ନାଇଁ, ସେମିତି।
ନାଇଁ, କାହିଁ ଏତେ ଡରିବାରେ କ'ଣ ଅଛି? ତମର ତ ସରିଲାଣି ବାହାଘର, ଆଉ ଥରେ ବାହାଘର ହେବ ନା କ'ଣ? ଆଚ୍ଛା ଅଲିଭା, ଆମେ ଗୋଟେ ଆକ୍ଟିଂ କରିବା। ତମେ ମୋ ବୋହୂ ହେବ, ମୁଁ ତମ ଶ୍ୱଶୁର ହେବି।
ଆଜ୍ଞା।
ହେଲା?
ଠିକ୍ ଅଛି।
ଆଉ ବୋହୂ ମା, କ'ଣ ଆଜି ରୋଷେଇ ହେଇଛି?
ଆଜି ଆପଣଙ୍କ ପସନ୍ଦର, ଆଉ ଆପଣଙ୍କ ପସନ୍ଦଟା ତ ବେଶୀ ବାଇଗଣ ଭର୍ତ୍ତା ଆଉ ମୁଗ ଡାଲି ଆଉ ସଜନା ଶାଗ।
କ'ଣ? ଯାହା ହଉ, ଯେଉଁଟା ମୋ ଝିଅ ଜାଣିପାରୁନଥିଲା ସେଇଟା ମୋ ବୋଉ ଜାଣିପାରିଲା। ଆଠୁ ଆଉ ଖୁସିର କଥା କ'ଣ ଥାଇପାରିଲ ମା? ଆଉ ମୋ ପାଇଁ ଟିକେ କଙ୍କଡ଼ା ଝୋଳ କରିଦେବୁନୁ?
ଆଜ୍ଞା, ହେଲେ କଙ୍କଡ଼ାଟା ଅସମୟରେ।
ଜଗତସିଂହପୁରରୁ ମୁଁ କଙ୍କଡ଼ା ମଗେଇଦେବି, ଇଟୁଆ କଙ୍କଡ଼ା।
ଠିକ୍ ଅଛି, କରିଦେବା।
ଆহ, କି ସୁନ୍ଦର। ମା, ତୁ ବାହା ହେଇ ଆସିଲା ବେଳେ ଭାରି କାନ୍ଦୁଥିଲୁ, ଆମ ଘରକୁ ଆସିଲା ପରେ ଏବେ କେମିତି ଲାଗୁଛି?
ଘରକୁ ଆସିଲା ପରେ କାନ୍ଦ ଭୁଲି ଯାଇଛି।
ହେଁ, ମୁଁ ଜାଣିପାରିଲିନି ତୁ କେତେବେଳେ ଲୁଚି ଛପିକିରି ମୋ ପୁଅକୁ ପୁଣି ପ୍ରେମ କରୁଥିଲୁ। ଦୁଇ ଜଣ ଯାକ ଏମିତି ଡ୍ରାମା କଲେ ଯେ ସତକୁ ସତ ଗୋଟେ ଆରେଞ୍ଜ ମ୍ୟାରେଜର ଠିକଣା ମୋତେ ଧରେଇଲ। କେବେଠୁ ଏ ପ୍ରେମ ହେଇଛି?
ନାଇଁ ବାପା, ସେଇଟା ତ ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ, ମୋ ଭାଗ୍ୟରେ ଥିଲା ଆଉ।
ତୁ ବର୍ତ୍ତମାନ ହେଉଛୁ ବୋହୂମାନଙ୍କ ଭିତରେ ସବୁଠୁ ଗେହ୍ଲା। କ'ଣ କହିବ, ଆଜିକାଲି ତୁମର ଗୋଟେ ବର୍ତ୍ତମାନ ବୋହୂ, ମା ବି, ଟିଚର ବି, ସିଙ୍ଗର ବି, ତ ଗୋଟେ ନାରୀ ହିସାବରେ ଓଭରଅଲ୍ ମିଶାଇ ଦେଲେ ସମାଜ ପାଇଁ ବହୁତ ଦାୟିତ୍ୱ ରହୁଛି, ରେସ୍ପନ୍ସିବିଲିଟି ରହୁଛି।
ସେ ଦାୟିତ୍ୱ ଠିକ୍ ଠାକ୍ ଲିଭେଇ ପାରୁଛ?
ଯାହା ବି କରୁଛି ଏବେ, ଚାକିରି ହଉ କି ଗୀତ ବି ହଉ, ଫାଷ୍ଟ ପ୍ରାୟୋରିଟି ଶାଶୁ ଶ୍ୱଶୁର। ମୋତେ ପଢ଼େଇଲେ। ଆକ୍ଚୁଆଲି ମୁଁ ବିଇଡ଼ିଟା ବାହାଘର ପରେ ହିଁ କଲି। ସବୁ ଏକ୍ଜାମ୍ ଗୁଡ଼ାକ କଲି, ସବୁ ଗୁଡ଼ାକ କ୍ଲିଅର୍ ହିଁ ବାହାଘର ପରେ ହେଇଛି। ଗୀତ ଗାଇବା ପାଇଁ ବି ତାଙ୍କୁ ଫାଷ୍ଟ ପଚରା ହେଇଥିଲା ନା, ହଁ ସେ ଗାଉ ଗୀତ।
କ'ଣ ଶାଶୁଙ୍କ ନାଁ? ବୋଉ।
ନା, ଶାଶୁଙ୍କ ନାଁ ଶ୍ରୀମତୀ ସେଣ।
ଶ୍ରୀମତୀ ସେଣ, ଆଉ ନାଁ ନାହିଁ?
ନା, ତାଙ୍କ ନାଁଟା ହିଁ ସେଇଆ।
ଶ୍ରୀମତୀ ଅମକ ନାହିଁ, ଶ୍ରୀମତୀ ଡାଇରେକ୍ଟ ସେଣ। ଆଚ୍ଛା, ଶ୍ୱଶୁରଙ୍କ ନାଁ କ'ଣ?
ଶ୍ୱଶୁରଙ୍କ ନାଁ ମହେନ୍ଦ୍ର କୁମାର ସେଣ।
ମହେନ୍ଦ୍ର କୁମାର ସେଣ, ତାଙ୍କ ନାଁ ତ ହେଇଥାନ୍ତା ଶ୍ରୀମାନ ସେଣ। ଆଚ୍ଛା, ବଢ଼ିଆ। ଆଚ୍ଛା, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲେ।
ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘରର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ବାহ, ପର ଆଉ ତମକୁ କିଏ କରିବ? ପିଲା ଛୁଆ ହେଇଗଲା, ସିଏ ହସିଆର ନାହିଁ। ଦୁବାଇରୁ କେତେ ପଇସା ଆସୁଛି? ଅଧିକା ଆସୁଛି ନା ଦରମା ଅଧିକା ଆସୁଛି?
ସିଏ ତାଙ୍କର ବୁଝନ୍ତି।
ଆଚ୍ଛା, ପୁଅ ନା କ'ଣ?
ପୁଅ ନାଁ ଇଶାନ।
ଶ୍ରୀଚରଣ ଭାଇଙ୍କ ସହିତ ତମକୁ ଦେଖିବାକୁ ମିଳୁଛି ୟୁଟ୍ୟୁବ୍ ଚ୍ୟାନେଲରେ।
ଭାଇଙ୍କ ସହିତ, ଭାଇଙ୍କ ପ୍ରେରଣାରେ ହିଁ ଆମେ ଆସିଲୁ, ଆଉ ଭାଇଙ୍କୁ ଦେଖିକିରି ହିଁ ମୁଁ ଗାଉଛି ମୁଁ।
ଏତେ ନୂଆ ସିଙ୍ଗରକୁ ସେ ପ୍ରେରଣା କେମିତି ଦେଲେ?
ସେଇଟା ତ ତାଙ୍କର ମହାନତା। ସେଇଟା ଗୋଟେ ତାଙ୍କ ଭିତରେ ସେଇଟା ଅଛି, ସିଏ କାହାକୁ କେତେବେଳେ ମନା କରନ୍ତିନି। ଆଉ ଏଇଟା ତାଙ୍କ ଭିତରେ ଏତେ ଭଲ ପାଇବା ଆଉ ଏତେ ପ୍ରେରଣା ଥାଏ ଯେ ଇଚ୍ଛା ନଥିଲେ, କଷ୍ଟ ହେଉଥିଲେ ବି ଗାଇବ।
କେତେଟା ଗୀତ ଏପର୍ଯ୍ୟନ୍ତ ଗାଇଲେଣି? କେଉଁ ଗୀତରେ ବେଶୀ ପପୁଲାର ହେଇଛନ୍ତି?
ଭାଇଙ୍କ ସହିତ ତ ସବୁ ଗୀତ ହିଁ ଅଛି। ଆଉ ଭାଇଙ୍କ ସହିତ ମୋର ପ୍ରଥମ ଗୀତ ଥିଲା ମୋ ବୋଉ, ତାପରେ ଥିଲା ମୋ ବାପା।
ମୋ ଗାଇଲେ ଗାଇଲେ ଟିକେ।
ଶୁଣ ମନ ଧ୍ୟାନ ଦେଇ ମୋ ଭାଇ ଭଉଣୀ, ଅପୂର୍ବ ଏ ଅସରନ୍ତି ବୋଉର କାହାଣୀ। ବୋଉଠାରୁ ଦୁନିଆରେ ନାହିଁ କେହି ବଡ଼, ସେ ଏକା ଚନ୍ଦ୍ରମା ବାକି ତାରାଙ୍କର ଭିଡ଼।
ତମର ଯେତେ ଗୀତ ଗାଇଛନ୍ତି ଶ୍ରୀଚରଣ ବାବୁଙ୍କ ସହିତ, ସବୁଠାରୁ ବେଶୀ ଭ୍ୟୁଜ୍ କେଉଁଟା ଯାଇଛି?
ଏଇଟାରେ ମୋ ବୋଉ।
ମୋ ବୋଉ। ଆଉ ମୋ ବାପା ହେଇନି?
ହଁ, ବାପା ଯାଇଛି, ବଟ୍ ବୋଉ ଅଧିକ ଯାଇଛି।
ବୋଉ ଗୋଟେ ଅଲଗା ଗୀତ, ବାପା ଗୋଟେ ଅଲଗା ଗୀତ। ହଁ।
ଆଜ୍ଞା।
ଯାହା ହଉ, ବହୁତ ଭଲ ଲାଗିଲା ଅଲିଭା ତୁମ ସହିତ କଥା ହେଇକିରି। ତୁମର ଗୀତ, ତୁମର କଣ୍ଠସ୍ୱର ସବୁବେଳେ ଏମିତି ଅଲିଭା ହେଇକି ରହୁ ଦର୍ଶକମାନଙ୍କ ମନରେ, ହୃଦୟରେ। ଶ୍ରୀଚରଣ ଭାଇଙ୍କର ଆଶୀର୍ବାଦରୁ ତୁମେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛ ଏବଂ ଆଶା ରଖିଛ ଆଗକୁ ଭଲ ଭଲ ଗୀତ ଗାଇବ। ଆମେ ବି ନନ୍ଦିଘୋଷ ଡାଏରୀ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଆଶୀର୍ବାଦ କରୁଛୁ, ଭଗବାନଙ୍କୁ ଡାକୁଛୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ସୁନ୍ଦର ଗୀତ ଗାଆନ୍ତୁ, ସାରା ଓଡ଼ିଶାରେ ନାଁ କମାନ୍ତୁ।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।